ତ ଦେଖିପାରୁଥିବେ, ଚାଷୀମାନଙ୍କର ପାଇଁ ବହୁତ ଦୁଃଖର କଥା, ଯେନ୍ଟାକି ଧାନ ମାନେ ବହୁତ ଛୋଟ ଛୋଟ ହେଇଛେ ଆଉ ପାଣି ବହୁତ ମାତ୍ରାରେ ବଢ଼ି ଚାଲିଛି। ବର୍ଷା ଲାଗି ରହିଛି 5-6 ଦିନ ହେଲା। ସେଥିପାଇଁ ଚାଷୀମାନଙ୍କ ପାଇଁ ବହୁତ ଦୁଃଖର କଥା ଯେ ଧାନ ବି ବହୁତ ବର୍ବାଦ ହେଇଯାଉଛି, ଧାନ ଗଛ ହେଉନାହିଁ, ସବୁ ତଲ ପଡ଼ିଗଲାନ। ଏଇ ବର୍ଷାଟା ଏହାଛିନ୍ ଦରକାର ନାଇଁ ଥିଲା। ଇହାଦେ ବର୍ଷା ବହୁତ ମାତ୍ରାରେ ବଢ଼ି ଚାଲିଛି। ତ ଆଗକୁ ଯଦି ବର୍ଷା ଛାଡ଼ି ରହେ, ଧାନ ପାଇଁ ବହୁତ ଦୁଃଖର କଥା, ଧାନ ବି ହେଇ ନାଇପାରେ, ମଡି ବି ହେବା କହିହେବ ନାହିଁ। ସେଥିପାଇଁ ବର୍ଷାଟା ପଛେ ବର୍ଷିଥିଲେ ବି ତ ହେଇଥିତା। ଇହାଦେ ବର୍ଷା ଲାଗି ରହିଛି, ଦେଖିପାରୁଥିବେ ଧାନ ମାନେ ବହୁତ ଛୋଟ ଛୋଟ ହେଇଛେ, ବିହିଡ଼ା ବି ନୁହେଁ ଲାଗେ ତାଲ। ଇଟା ଜଷ୍ଟ ବୁନା ଚାଲିଥିଲା, ବର୍ଷା ଲାଗି ରହିଲା, ଛୋଟ ଛୋଟ ହେଇଛେ ଧାନ ଗଛ ବି ବାହାରି ନାଇଁ ପାରବାର୍ କି। ଏନ୍ତା ଯଦି ବର୍ଷା ଲାଗି ରହିବା, ଧାନ ପୁରା ଫୁଲ୍ ମାତ୍ରାରେ ନଷ୍ଟ ହେବା। ଧାନ ପହ୍ଲା ପକାବାର୍ ଲାଗି ବହୁତ କଷ୍ଟ। ପହ୍ଲା ଯେନ୍ ଭାଇ ମାନେ ପକା ହେଇଛେ, ସେଟା ବି ଗଲା ଯେ ବୁଡ଼ି ରହିଯାଇଛେ। ତ ପହ୍ଲା ବି ଯଦି ନଷ୍ଟ ହେଇଯିବା, ଧାନ ଉପାଦାନ ହେଇପାରିବ ନାହିଁ। ଏନ୍ତା ଯଦି ବର୍ଷା ସବୁଦିନ ଲାଗି ରହିଥିବା। କିଛି ମାତ୍ରାରେ ବର୍ଷା ବହୁତ ଆଗକେ ବଢ଼ି ଯାଇଥିଲା, ସବୁଆଡ଼େ ଦେଖିପାରୁଥିବେ। ତ କ୍ଷେତ ଖଲା ସବୁଆଡ଼େ ପେକ୍ ପେକ୍ ହେଇଯାଇଛି ପାଣି।